ଆଜି ଆମେ ମୁଗ ଡାଲି ଆଉ ଅଳ୍ପ କେତେକ ସାମଗ୍ରୀକୁ ନେଇ ଆମେ ଆଜି ଏହି ପିଠାଟି ବନେଇବା। ଏହି ପିଠା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ବହୁତ ସହଜ। ତେଲ ମଧ୍ୟ ବେଶୀ ଆବଶ୍ୟକ ପଡ଼ିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସରେ। ଏହି ପିଠା ବନେଇବା ପାଇଁ ମୁଁ ଏଠି ଫାଷ୍ଟ ଗୋଟେ ଗିନା ମୁଗ ଡାଲିକୁ ବତୁରେଇ ନେଇଥିଲି 2-3 ଘଣ୍ଟା ପାଇଁ। ମୁଁ ଏଠି କଞ୍ଚା ମୁଗ ଡାଲି ନେଇଛି, ଆପଣଙ୍କୁ ଜମାରୁ ବି ଭାଜିବେ ନାହିଁ। ଦେଖନ୍ତୁ, ମୁଗ ଡାଲି ଆମର କେତେ ବଢ଼ିଆ ସେ ପୁରା ବତୁରି ଯାଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଡାଲିକୁ ଗ୍ରାଇଣ୍ଡ କରିବା ସମୟରେ ସେଥିରେ ଅଳ୍ପ ପାଣି ଦେଇ ପୁରା ତାର ଫାଇନ୍ ପେଷ୍ଟଟେ ବନେଇବା। ଜମାରୁ ବି ସେଥିରେ ଆମର ଦାନା ନାହିଁ। ଦେଖନ୍ତୁ, ଆମର ପୁରା ଫାଇନ୍ ପେଷ୍ଟଟି ବନିଯାଇଛି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ସେହି ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ସେଥିରେ ଅଳ୍ପ ପାଣି ମଧ୍ୟ ଦେଇଦେବା। ଏବେ ସେଥିରେ ମୁଁ ଯେଉଁ ଗିନାରେ ମାପିକି ନେଇଥିଲି ମୁଗ ଡାଲି, ସେହି ଗିନାରେ ମାପିକି ମୁଁ ଏଠି ନେଇଛି ଗୋଟେ ଗିନା ସୁଜି ଆଉ ନେଇଛି ଗୋଟେ ଗିନା ମଇଦା। ଏବେ ଏସବୁକୁ ଟିକେ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଏଇ ସମୟରେ ଟିକେ ପାଣି ଦେବାନି, ଏଇଭଳି ଭାବରେ ଟିକେ ଭଲସେ ଆମେ ମିଶାଇ ନେବା। ଏସବୁ ଦେଖନ୍ତୁ, ଆମର ବଢ଼ିଆ ସେ ବଢ଼ିଆ ମିଶି ଯାଇଛି। ଯେଉଁ ଗିନାରେ ସବୁ ଜିନିଷ ଆମେ ମାପିକି ଦେଇଥିଲୁ, ସେଇ ସେମ୍ ଗିନାରେ ଆମେ ଏଠି ନେଇଛୁ ଗୋଟେ ଗିନା ଚିନି। ଦେଖନ୍ତୁ, ବେଟରଟି ଆମର ଏଠି ପୁରା ବହଳିଆ ଅଛି। ସେଥିରେ ମୁଁ ଆଉ ଅଳ୍ପ ପାଣି ଦେଇକି ତାକୁ ଗୋଟିଏ ଡିରେକ୍ସନରେ ପୁରା ଭଲ ଭାବରେ ମୁଁ ଏଠି ଫେଣ୍ଟି ନେଇଛି। ଏଇଭଳି ଭାବରେ ଆମେ ପୁରା ଫେଣ୍ଟେଇ ନେବା। ଯେହେତୁ ଆମର ସୁଜି ଫୁଲିବା ପାଇଁ ଟିକେ ପାଣି ଆବଶ୍ୟକ ପଡ଼ିବ, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଦେଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନା ରେଷ୍ଟ ପାଇଁ ଛାଡ଼ିଦେବା ଆଉ ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ଏବେ ଏଠି ଆମର ଘୋଡ଼େଇକି ରଖିବାର 10ରୁ 15 ମିନିଟ୍ ହୋଇଗଲାଣି। ଏବେ ତାକୁ କଭର୍ ବାହାର କରିକି ପୁଣି ତାକୁ ଟିକେ ଫେଣ୍ଟେଇ ନେବା। ଦେଖନ୍ତୁ, ବେଟରଟି ଆମର କେତେ ବଢ଼ିଆ ସେ ହେଇଯାଇଛି। ଏବେ ସେଥିରେ ଦେଇଦେବା ଆଉ କିଛି ଅଳ୍ପ ସାମଗ୍ରୀ। ସେଥିରେ ମୁଁ ଏଠି ଫାଳେ ମାନେ ନଡ଼ିଆ କୋରିକି ନେଇଛି, ଆଉ ଦେଇଛି କିଛି ଗୁଜୁରାତି ଗୁଣ୍ଡ, ଆଉ ଦେଇଦେଇଛି ସ୍ୱାଦ ଅନୁଯାୟୀ ଲୁଣ, ଆଉ ଦେଇଛି କିଛି ଅଳ୍ପ ଖାଇବା ସୋଡ଼ା। ଖାଇବା ସୋଡ଼ା ପକାଇବା ମାତ୍ରେ ହିଁ ତାକୁ ଫେଣ୍ଟେଇକିନା ଆମେ ଜଲ୍ଦି ଜଲ୍ଦିରେ ଛାଣିବା, ଜମାରୁ ବି ରେଷ୍ଟ କରିବା ପାଇଁ ଛାଡ଼ିବା ନାହିଁ। ଏସବୁକୁ ଆମେ ଭଲ ଭାବରେ ପୁରା ବଢ଼ିଆ ସେ ଆମେ ଏଠି ଫେଣ୍ଟେଇ ନେଇଛୁ। ଦେଖନ୍ତୁ, ବେଟରଟି ଆମର କେତେ ବଢ଼ିଆ ସେ ହେଇଯାଇଛି। ଏପଟେ ମୁଁ ଗୋଟେ କରେଇରେ ତେଲକୁ ଗରମ କରିବା ପାଇଁ ବସାଇ ଦେଇଥିଲି। ଅଳ୍ପ ଅଳ୍ପ ତେଲ ନେଇକିନା ଅଳ୍ପ ଥରେ ଗୋଟେ ଲେଖାଏଁ ପକେଇକି ତାକୁ ଆମେ ଆମର ପିଠାଟିକୁ ଛାଙ୍କି ନେବା। ପିଠାଟିକୁ ପକାଇ ସାରିଲା ପରେ ତା ଉପରକୁ ଏମିତି ଚାରି ସାଇଡ଼ରୁ ତେଲ ଟିକେ ଉପରକୁ ଦେଇଦେବା। ଏ ଦେଖନ୍ତୁ, ପିଠା ଆମର ଏଠି ପୁରା ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଅଛି, ଜମାରୁ ହାଇ ନାହିଁ କି ଲୋ ନାହିଁ, ତ ମିଡ଼ିୟମ୍ରେ ରଖିକି ତାକୁ ଛାଣୁଛି ମୁଁ। ତ ଆମର ଦେଖନ୍ତୁ, ପିଠାଟି କେତେ ବଢ଼ିଆ ସେ ପୁରା ଫୁଲିଛି ଆଉ କେତେ ଆଖିକୁ ମଧ୍ୟ ବଢ଼ିଆ ଲାଗୁଛି ଆଉ ଖାଇବା ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ କରିକିନା ଆମେ ସବୁତକ ପିଠାକୁ ଛାଣି ନେବା। ଏଥିରୁ ଗୋଟେ କାଢ଼ିକିନା ତାକୁ ଗୋଟେ ଛଙ୍କାରେ ରଖିକି ତାର ଏକ୍ସଟ୍ରା ତେଲ ଯେତିକି ଥିବ ଆମର ବାହାରି ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆମର ସବୁତକ ପିଠାକୁ ଆମେ ଛାଙ୍କି ନେବା। ଏହି ପିଠାଟିକୁ ବନେଇବା ପାଇଁ ବେଶୀ ପରିଶ୍ରମ ଲାଗିବ ନାହିଁ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ।
ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ। ଯଦି ପସନ୍ଦ ନ ଆସିବ, ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ନିଜର ରିଲେଟିଭ୍ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ଟିକେ ଏହି ପିଠାଟିକୁ ସେୟାର କରିଦେବେ। କୌଣସି ପର୍ବପର୍ବାଣୀ ହେଉ କିମ୍ବା ଯାନିଯାତ୍ରା, ସବୁଥିରେ ଏହି ପିଠାଟିକୁ ଆପଣମାନେ ବନେଇକି ଖାଇପାରିବେ। ଏମିତିରେ ବି ପିଠାଟି ତେଲ ବେଶୀ ଟାଣି ନଥାଏ, ତ ଅଳ୍ପ ତେଲରେ ହେଇଯିବ ଏହି ପିଠାଟି ଆମର। ତ କମ୍ ସାମଗ୍ରୀ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଆଉ ହେଲ୍ଦି ବି ମଧ୍ୟ। ନିଶ୍ଚିତ ଏହି ପିଠାଟିକୁ ମାନେ ବନାନ୍ତୁ।
ମୋର ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ଭଲ ପାଇବା ଦେଇଥିବା ହେତୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।